ଜୟ ଜଗନ୍ନାଥ। ମୁଁ ସ୍ୱାଗତିକା, ମୋ ସ୍ୱାଗତିକା ମଲ୍ଟି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମାଙ୍କ ଦୟାରୁ ମୁଁ ତ ବହୁତ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଏବେ ଆମ ଘରକୁ ପଳେଇ ଆସିଛି, କାହିଁକି ନା ଆମର ଏଠି ଦୋଳ ଯାତ୍ରା। ପ୍ରତିବର୍ଷ ଦୋଳ ଯାତ୍ରାରେ ଠାକୁର ଘର ଘର ଏମିତି ପୂଜା ପାଆନ୍ତି, ଭୋଗ ଖାଆନ୍ତି, ତା ସହିତ ଯାତ୍ରା ଏଠି ହୁଏ, ଅପେରା ପଡ଼େ। ତ ସେଥିପାଇଁ ମୁଁ ଆମ ଗାଁକୁ ଆସିଛି। ତ ଆଜିର ମୁଁ ସେଥିପାଇଁ ଭାବିଲି ଗୋଟେ ଛୋଟ ବ୍ଲଗ୍ ବନେଇଦେବି ଆଉ ସେଟା ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ମୁଁ ଯାତ୍ରା ବୁଲିବା ପାଇଁ ଯାଉଛି, କ'ଣ ସବୁ କରୁଛି ତାର ମୁଁ ବ୍ଲଗ୍ ପୁରା ଆପଣମାନଙ୍କ ସହିତ ସେୟାର କରିବି। ଇଏ ଆମର ସବୁ କୁଣିଆ ଦଳ, କୁଣିଆ ଦଳ ସବୁ କେମିତି ଗଡୁଛନ୍ତି। ଅନା ଇଆଡ଼େ ଝିଅ, ଏତକ ଆମର ସବୁ ବଡ କୁଣିଆ। କଣ ହଉଛି, ଫୋନ ଦେଖୁଛ?
ଏଇ ଫୋନ ଦେଖୁଛି।
ଚୁଲି ମୂଳେ ଆମର ଏଠି ରୋଷେଇ ଚାଲିଛି। ଇଏ ଆମର ବଡ କୁଣିଆ, ବଡ କୁଣିଆ। ଏ ଗୁନୁ, ଗୁନୁଲୁ, ଏଇଟା ଆମ ଗୁନୁଲୁ, ଗୁନୁଲୁ, ଓ ଗୁନୁଲୁ, ଗୁନୁ ଯାତ୍ରା ବୁଲି ଯିବୁ, ଯାତ୍ରା ବୁଲି ଯିବୁ। ଟାଟା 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 କରିଦେଲୁ, ଟାଟା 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 କରିଦେ, ଟାଟା ଟାଟା ଗୁନୁ ଟାଟା। ଗୁନୁ ଟାଟା ଦେଇଦେ।
ଆମେ ବି ଯାତ୍ରାକୁ ଯାଉଛୁ, ଆଣ୍ଟିଙ୍କର ମୋର ଯାତ୍ରାକୁ ଯାଉଛୁ। ଯାତ୍ରାରେ ପହଞ୍ଚୁଛୁ, ଆପଣ ରୁହନ୍ତୁ।
ଯାତ୍ରା ବୁଲିଲା ପରେ ଆମେ ଘରକୁ ପଳେଇ ଆସିଥିଲୁ, କାହିଁକିନା ଆମକୁ ଖାଇସାରିକି ଅପେରା ଦେଖିବାକୁ ଯିବାର ଥିଲା, କାହିଁକିନା ଆଜି ଲାଷ୍ଟ ରାତି ଯାତ୍ରା ଥିଲା ଆଉ ସେଥିପାଇଁ ଜଲ୍ଦି ବି ଅପେରା ଷ୍ଟାର୍ଟ ହେବାର ଥିଲା। ଆଜି ଗୁରୁବାର, ସେଥିପାଇଁ ଆଜି ସାଧା ହିଁ ହେଇଥିଲା, ବାସ୍ ଚକୁଳି ପିଠା ସହିତ ତରକାରୀ, ଭଜା, ମିଠା ଏମିତି ହିଁ ହେଇଥିଲା। ଆଉ ତ ଏମିତି ଏପଟ ସେପଟ ହେଇକି ବାହାରେ, ଘର ଭିତରେ କିଛି ଜଣ, ବାହାରେ କିଛି ଜଣ, ଏମିତି ହେଇକି ଯେତେ ବନ୍ଧୁବାନ୍ଧବ ଆସିଥିଲେ ସମସ୍ତେ ଖାଇ ନେଇଥିଲେ। ଏଠି ଭାଇଙ୍କୁ ଆଉ କ'ଣ ନେବା ପାଇଁ ପଚରା ହେଉଥିଲା, କିନ୍ତୁ ସେ ମନା କଲେ। ତ ଏମିତି ଖିଆପିଆ ହେଉଥିଲା। ତାପରେ ଛୁଆମାନେ ବି ଥିଲେ, ଛୁଆଙ୍କ ବଦମାସି ତ କହିଲେ ନ ସରେ, ସେମାନେ ଯାହାକି ହେଉଥିଲେ। ତ ସମସ୍ତେ ଖାଇସାରିଲା ପରେ ଆମେ ସମସ୍ତେ ମିଶିକି ଯାଇଥିଲୁ ଅପେରା ଦେଖିବା ପାଇଁ। ଏଠି ଚାରିଜଣ ଗୋଟେ ପ୍ଲେଟ୍ ଧରିକି ବସିଛନ୍ତି, କିନ୍ତୁ ଆଙ୍କ ପାଖରେ ଏପର୍ଯ୍ୟନ୍ତ ଖାଇବା ବଢ଼ା ହେଇନି, ଭାତ ଧରିକି ବସିଛନ୍ତି। ଏଠି ମ୍ୟାଡ଼ାମ୍ ଜଣକ କେମିତି ଅନଉଛନ୍ତି ଦେଖନ୍ତୁ। ତ ଖାଇସାରିଲା ପରେ ଆମେ ଅପେରା ଦେଖିବା ପାଇଁ ବାହାରିଥିଲୁ।
ଅନ୍ଧକାର ରୁକାରକ ତ୍ୱେଜ, ଅର୍ଥାତ୍ ଅଜ୍ଞାନ ରୂପକ ଅନ୍ଧକାର ଆମକୁ ଦୂରେଇ ଦେଇ ଜ୍ଞାନ ରୂପକ ଆଲୋକ ପ୍ରଦାନ କରନ୍ତି। ଦେବାୟ ପ୍ରେମଦାତାୟ ନମଃ। ସଙ୍ଗୀତ ହିଁ ମୂର୍ଚ୍ଛା,
ସଙ୍ଗୀତ ହିଁ ଆରାଧନା,
ସଙ୍ଗୀତ ହିଁ ପ୍ରେମ,
ସଙ୍ଗୀତ ହିଁ କାମନା।
ସେ ସଙ୍ଗୀତକୁ ପାଇବା ପାଇଁ କିଏ କେବେ ପାଗଳ।
ତ ଫ୍ରେଣ୍ଡସ୍, ଆମ ଗାଁ ଯାତ୍ରା ସରିଯାଇଛି। ତ ଯାତ୍ରାରେ ମୁଁ ବହୁତ ସାରା ମଜାମସ୍ତି କଲି, ବୁଲାବୁଲି ବି କଲି, ତା ସହିତ ଅପେରା ବି ଦେଖିଲି। ତ ଆପଣମାନଙ୍କୁ ଯଦି ଏଇ ଆମ ଗାଁ ଯାତ୍ରାର ବ୍ଲଗ୍ଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। Thank you.